ପ୍ରଥମେ ଗୋଟେ କଥା ମାଇଣ୍ଡରେ ସେଭ୍ କରିକି ରଖ, ଏଇ ଯେଉଁ ଭ୍ୟାକେନ୍ସି କୌଣସି ଛୋଟ ମୋଟ ଭ୍ୟାକେନ୍ସି ନୁହେଁ। 35,000ରୁ 40,000 ଭଳିଆ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଯଦି ଆମେ SSC GDର ଲାଷ୍ଟ 2-3 ବର୍ଷର ହିଷ୍ଟ୍ରି ଦେଖିବା, 2024ରେ ଆସିଥିଲା 46,617ଟି ଭ୍ୟାକେନ୍ସି, 2025ରେ ଆସିଲା 53,690ଟି ଭ୍ୟାକେନ୍ସି, 2026ରେ ଆସିଲା 25,487ଟି ଭ୍ୟାକେନ୍ସି। ତାମାନେ ଦେଖ, 46,000ରୁ 53,000, 53,000ରୁ 25,000। ତାମାନେ ଏବେ ଏକ୍ସପେକ୍ଟ କରାଯାଉଛି 2027ରେ ଯେଉଁ ଭ୍ୟାକେନ୍ସି ଆସିବ, 2027ରେ ଆସିବନି, 2027 ପାଇଁ ନୋଟିଫିକେସନ ଆସିବ 30 ସେପ୍ଟେମ୍ବର 2026ରେ। ମାନେ ଏଇ ଯେଉଁ ସେପ୍ଟେମ୍ବର ମାସ ଆସୁଛି, ଏଇ ସେପ୍ଟେମ୍ବର 30 ସୁଦ୍ଧା ତମର ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ପାଖାପାଖି 35,000ରୁ 40,000 ଭଳିଆ ଭ୍ୟାକେନ୍ସି। ଏବଂ ଏକ୍ଜାମ ପ୍ରିପାରେସନ କରିବା ପାଇଁ ମୁଁ ତମମାନଙ୍କୁ କହିବି, 6 ଟୁ 8 ମନ୍ଥସ୍ ଭଳିଆ ତମମାନଙ୍କ ପାଖରେ ସମୟ ରହିବ ରିଟିନ୍ ଏକ୍ଜାମ ପାଇଁ। କାରଣ ନୋଟିଫିକେସନ ତ 30 ସେପ୍ଟେମ୍ବର ସୁଦ୍ଧା ଆସିଯିବ, ଏକ୍ଜାମ ହଉ ହଉ, ରିଟିନ୍ ଏକ୍ଜାମ ହଉ ହଉ ଫେବୃଆରୀ ମାର୍ଚ୍ଚ ସୁଦ୍ଧା ତୁମର ରିଟିନ୍ ଏକ୍ଜାମ ହବ। ତ ତମେ ହିସାବ କର ଟୋଟାଲି କେତେ ମନ୍ଥସ୍ ତମମାନଙ୍କ ପାଖରେ ସମୟ ରହୁଛି। ମେ ବି ଡିଲେ ବି ହେଇପାରେ, କିନ୍ତୁ ଫେବୃଆରୀ ମାର୍ଚ୍ଚ ସୁଦ୍ଧା ତୁମର ଏକ୍ଜାମ ହେବା ପାଇଁ ଆକୁ ଟାର୍ଗେଟ କରି ପ୍ରିପାରେସନ କରିବା ପାଇଁ ପଡ଼ିବ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା SSC GD 2026 ପାଇଁ କମ୍ପ୍ଲିଟ୍ ସିଲାବସ୍। 2027 ପାଇଁ ଆମେ କମ୍ପ୍ଲିଟ୍ ସିଲାବସ୍ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, A to Z ସବୁକିଛି। ଯଦି ଚ୍ୟାନେଲରେ ନୂଆ ଅଛ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ଏବେ ଯାଇକି ଜଏନ୍ ହେଇଯାଅ, କାରଣ ସବୁବେଳେ ତମମାନଙ୍କୁ ଏମିତି ଲାଟେଷ୍ଟ ଇନଫର୍ମେସନ ମିଳୁଥିବ। ପ୍ରଥମେ SSC GD ପାଇଁ ଯେଉଁମାନେ ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ବିଲକୁଲ ଫ୍ରେସର, ଯେଉଁମାନେ ପ୍ରଥମ ଥର ପାଇଁ ଏକ୍ଜାମ ପ୍ରିପାରେସନ କରିବେ, ସେମାନଙ୍କ ପାଇଁ ମୁଁ ଡିଟେଲ୍ସରେ କହି ରଖୁଛି ସିଲେକ୍ସନ ପ୍ରୋସେସ। ପ୍ରଥମେ CBT ହେବ, କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। ଏବଂ ଏଇ ଯେଉଁ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଟୋଟାଲି 80ଟା କୋଶ୍ଚିନ୍ ତମମାନଙ୍କୁ ମିଳିବ, ଆଗକୁ ଆମେ ଆଲୋଚନା କରିବା। ତାପରେ physical efficiency test, physical standard test, ତାପରେ ଡିଟେଲ ମେଡିକାଲ ଏକ୍ଜାମିନେସନ ହେବ, ଦେନ୍ ତାପରେ ଡକୁମେଣ୍ଟ ଭେରିଫିକେସନ ହେବ। ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା CBT, କାରଣ CBTରେ ହିଁ ମ୍ୟାକ୍ସିମମ୍ ପିଲାମାନେ କଟିଯାଆନ୍ତି। ଯେହେତୁ ଇଏ ଗୋଟେ ଡିଫେନ୍ସ ଜବ୍, ତ ଯେଉଁମାନେ ବି ଡିଫେନ୍ସ ଆସ୍ପିରାଣ୍ଟ ଅଛନ୍ତି, ତ ଡେଫିନେଟଲି ସେମାନେ ରେଗୁଲାର ରନିଂ ଫନିଂ ଏକ୍ସରସାଇଜ କରୁଥିବେ, ତ ସେମାନଙ୍କର ଫିଜିକାଲରେ କୌଣସି ପ୍ରୋବ୍ଲେମ ହେବନି। ମ୍ୟାକ୍ସିମମ୍ ପିଲାମାନେ ଯେଉଁ SSC GD qualify କରିପାରନ୍ତି ନାହିଁ, ତା ପଛରେ ସବୁଠାରୁ ବଡ଼ ରିଜନ୍ ହେଲା କି ସେମାନେ CBTକୁ କ୍ଲିୟର କରିପାରନ୍ତି ନାହିଁ। ଏବଂ ଏଇ CBTକୁ କ୍ଲିୟର କରିବା ପାଇଁ ପ୍ରଥମେ ଏହାର ଷ୍ଟ୍ରକ୍ଚର ବୁଝିବା ପାଇଁ ପଡ଼ିବ କି CBTରେ କୋଉଭଳି ଭାବରେ ଏକ୍ଜାମରେ କୋଶ୍ଚିନ୍ ପଚାରୁଛି। ଟୋଟାଲ ଚାରିଟା ସବଜେକ୍ଟର ତମମାନଙ୍କୁ ଏକ୍ଜାମରେ କୋଶ୍ଚିନ୍ ପଚାରିବ ଏବଂ ଏଇ ଚାରିଟା ଯାକର ପ୍ରତିଟି ଚାପ୍ଟରରୁ, ପ୍ରତିଟି ସବଜେକ୍ଟରୁ 20ଟି ଲେଖା କୋଶ୍ଚିନ୍। ତ ଟୋଟାଲ ନମ୍ବର ଅଫ କୋଶ୍ଚିନ୍ କେତେ? 80ଟି। ଏବଂ ଟୋଟାଲ ମାର୍କ କେତେ ନା 160। ସବଜେକ୍ଟ କ'ଣ ରହିବ? General intelligence, reasoning, knowledge, then ତାପରେ ଜେନେରାଲ ନଲେଜ, ଆୱାରନେସ୍, କରେଣ୍ଟ। ୟା ଭିତରେ ପୁରା ଡିଟେଲ୍ସରେ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ସିଲାବସ୍ ହେଇକା। ତାପରେ ମ୍ୟାଥମେଟିକ୍ସ, ତାପରେ ଇଂଲିଶ କିମ୍ବା ହିନ୍ଦୀ। ତ ଯେଉଁମାନେ ବେସିକ୍ରୁ ପଢ଼ିବା ପାଇଁ ଚାହୁଁଛନ୍ତି ସରଳ ଓଡ଼ିଆ ଭାଷାରେ, ଇଏ OISF କନଷ୍ଟେବଳ, OUSSS ରେ ଯେତେ ଭ୍ୟାକେନ୍ସି ଆସୁଛି ବା SSC GD, ୟା ପାଇଁ ଆମର ଗୋଟେ ନୂଆ ବ୍ୟାଚ୍ ଏବେ 2 ଡେଜ୍ ହେଲା ଷ୍ଟାର୍ଟ ହେଇଛି। ଓନ୍ଲି ଦିଟା ତିନିଟା କ୍ଲାସ୍ ହେଇଛି, କେବଳ ଦି ତିନିଟା କ୍ଲାସ୍ ହେଇଛି। ଏବେ ଭିଡ଼ିଓର ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ ରହିଛି କିମ୍ବା ଓଡ଼ିଆ ସ୍ପେସ୍ ପ୍ରିପାରେସନ ଆପ୍କୁ ପ୍ଲେ ଷ୍ଟୋର ଇନଷ୍ଟଲ୍ କରିକି ବି ତମମାନେ ଏନରୋଲ କରିପାରିବ। ସରଳ ଓଡ଼ିଆ ଭାଷାରେ, ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ, ପୁରା ବେସିକ୍ରେ ସରଳ ଭାଷାରେ, ଯେମିତି ଗୋଟେ ମାନେ ଜଷ୍ଟ ପାସ୍ ବି କରିଥିବା ପିଲା 10thରେ 55, 45%, 50% just pass କରିଥିବା ପିଲା ମଧ୍ୟ ଆରାମସେ ବୁଝିପାରିବ। ତ ପୁରା ଡିଟେଲ୍ସରେ ସରଳ ଭାଷାରେ ଏ ବ୍ୟାଚ୍ ରହୁଛି। ତ ମୁଁ କହୁନି ତମମାନେ ସମସ୍ତେ ଆସିକି ଜଏନ୍ କରିଯାଅ, ଏମିତି ନାହିଁ। ପ୍ରଥମେ ଓଡ଼ିଆ ସ୍ପେସ୍କୁ ଯାଅ, ତାର ହିଷ୍ଟ୍ରି ଦେଖ। ପୂର୍ବରୁ ଯେଉଁ ପିଲାମାନେ ଫାୟାରମ୍ୟାନ୍, OSAP, IRB exam ଦେଇଥିଲେ, ସେମାନଙ୍କର ହିଷ୍ଟ୍ରି ଚେକ୍ କର, କେତେ ପିଲା ସିଲେକ୍ସନ ହେଇଛନ୍ତି, ଓଡ଼ିଆ ସ୍ପେସ୍ ଆକ୍ଚୁଆଲି ପିଲାମାନଙ୍କୁ ସିଲେକ୍ସନ ଦେଇଛି କି ନାହିଁ। ତାପରେ ଦେଖ, ତାପରେ ଭଲ ଲାଗିଲେ ଜଏନ୍ କର। ୟୁଟ୍ୟୁବରେ ଫ୍ରି କ୍ଲାସେସ୍ ମଧ୍ୟ ତମମାନଙ୍କୁ ମିଳିଯିବ, ଦେଖ, ତାପରେ ଜଏନ୍ କର। ତା ମାନେ ନୁହେଁ ଯେ ଖାଲି ଆସିକି ଘୋକିନା ଜଏନ୍ କର, ସେମିତି ନାହିଁ। ପ୍ରଥମେ ନିଜେ ଦେଖ, ଷ୍ଟଡି କର। ଓଡ଼ିଆ ସ୍ପେସ୍ର ଅଫିସିଆଲ ନମ୍ବର ରହିଛି, ହେଲ୍ପଲାଇନ୍ ନମ୍ବର, ଏଇ ନମ୍ବରରେ କଲ୍ କର, ଦେନ୍ ତାପରେ ଜଏନ୍ କର। ଓକେ, ଓନ୍ଲି ₹399 ରହୁଛି। ଲାଇଭ୍ ବ୍ୟାଚ୍ ଇଏ ରହୁଛି, completely live batch, 2 days class ହେଇଛି। ଏବେ ଆମେ ଆଲୋଚନା କରିବା ଆମର ଏଣ୍ଟାୟାର ସିଲାବସ୍ ବିଷୟରେ। ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ପାଖକୁ ଆମେ ପରେ ଆସିବା। ପ୍ରଥମେ ଆମେ ଆଲୋଚନା କରିବା କ'ଣ ନା, ପ୍ରଥମେ ଆମେ ଆଲୋଚନା କରିବା ଆମର ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ। ଏଥିରେ 20ଟି କୋଶ୍ଚିନ୍ ଆସିବ ଏବଂ ଏହାର ଦୁଇଟା ପାର୍ଟ ରହିଛି, ଗୋଟେ ହେଲା ଏରିଥମେଟିକ୍ ଆଉ ଗୋଟେ ହେଲା ଆଡଭାନ୍ସ ମ୍ୟାଥ। ଏଇ ଯୋଉ ଏରିଥମେଟିକ୍ ରହିଛି, ଏଇ ଏରିଥମେଟିକ୍ରେ number system, HCF, LCM, simplification, percentage, profit loss, discount, ratio, proportion, then ତାପରେ average, simple interest, compound interest, time and work, pipe cistern, time speed distance, boat and stream, partnership, then advance mathematics ରେ algebra, geometry, mensuration, trigonometry, data interpretation। ତ ଯୋଉ ପିଲା ମ୍ୟାଥମେଟିକ୍ସରେ ପୁରା ଜିରୋ, ପୁରା ମତଲବ ଯଦି ତାର ସିଲେକ୍ସନ ନ ହେବାର ବଡ଼ ରିଜନ୍ ମ୍ୟାଥମେଟିକ୍ସ ସବଜେକ୍ଟ, ତାହେଲେ ମୁଁ ତାଙ୍କ ପାଇଁ ଗୋଟେ କଥା କହି ରଖୁଛି। ତମମାନେ କୌଣସି ବି ମାଷ୍ଟରଠୁ ପଢ଼, କୌଣସି ଇନଷ୍ଟିଟ୍ୟୁଟରୁ ପଢ଼, ସେଥିରେ କୌଣସି ଅସୁବିଧା ନାହିଁ। ଯଦି ତମମାନେ ମ୍ୟାଥମେଟିକ୍ସରେ ଦୁର୍ବଳ, ପ୍ରଥମେ ଦୁଇଟା ଚାପ୍ଟରକୁ ଭଲ ଭାବରେ ପୁରା ଷ୍ଟ୍ରଙ୍ଗ କର। ଗୋଟେ ହେଲା ରେସିଓ ଆଉ ଗୋଟେ ହେଲା ପରସେଣ୍ଟେଜ।
ଯଦି ଗୋଟେ ପିଲା ଏଇ ଦୁଇଟି ଚାପ୍ଟରକୁ ଭଲ ଭାବରେ ଷ୍ଟ୍ରଙ୍ଗ କରିଦେଲା, ଆକ୍ଚୁଆଲି କମ୍ପିଟେଟିଭ ଏକ୍ଜାମରେ ମ୍ୟାଥମେଟିକ୍ସର ସବୁଠାରୁ ବେସ୍ ହେଲା ଏଇ ଦୁଇଟି ଚାପ୍ଟର। ଯଦି ତମମାନେ ରେସିଓ ଆଉ ମ୍ୟାଥମେଟିକ୍ସକୁ ଭଲ ଭାବରେ ସରଳ ଭାଷାରେ, ଓଡ଼ିଆ ଭାଷାରେ ପୁରା ଭଲ ଭାବରେ ବୁଝିଗଲ, ତାହେଲେ ମନେ ରଖ ଏଇଠି ଯେତେ ସବୁ ଚାପ୍ଟର୍ସ ରହିଛି ସେଠି କୌଣସି କିଛି ବି ଅସୁବିଧା ହେବ ନାହିଁ। କାରଣ ଏଇ ଦୁଇଟା ଚାପ୍ଟର ଗୋଟେ ବାଘ ହେଲେ ଗୋଟେ ସିଂହ। ଯଦି ଏଇ ମ୍ୟାଥମେଟିକ୍ସ SSC ଜିଡିର ଜଙ୍ଗଲ ହୁଏ, ତାହେଲେ ଏଇ ଜଙ୍ଗଲ ଭିତରେ ଗୋଟେ ବାଘ ଆଉ ଗୋଟେ ସିଂହ। ତ ଯଦି ତମେ ବାଘ ସିଂହ ସହିତ ଭଲ ଭାବରେ ଦୋସ୍ତି କରିନେବ, ତାହେଲେ ଜଙ୍ଗଲରେ ରହିବା କିଛି ଅସୁବିଧା ହବନି। ତ ବିଲକୁଲ ଇଏ ହେଉଛି ସେଇଭଳିଆ ଜିନିଷ। ଇଏ ଗଲା ମ୍ୟାଥମେଟିକ୍ସର ସିଲାବସ୍। ତାପରେ ଆସିବା ଆମେ ଇଂଲିଶକୁ। ଇଂଲିଶକୁ ସେମିତି ଇଂଲିଶର ଟପିକ ଦେଖିବା: noun, pronoun, verb, adjective, adverb, preposition, tense, voice, narration, ଯାହାକୁ ଆମେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ କହୁଛେ। ଦେନ୍ ତାପରେ ଭୋକାବ ପାର୍ଟକୁ ଆସିଲେ synonym, antonym, one word substitution, idiom phrase, cloze test, reading comprehension, error detection, fill in the blank, spelling correction. Actually ଏଥିରୁ ଡାଇରେକ୍ଟ ବର୍ତ୍ତମାନ କ୍ୱେଶ୍ଚିନ୍ ଆସୁନାହିଁ। ନାଉନ୍, ପ୍ରୋନାଉନ୍, ଆଡଜେକ୍ଟିଭ ହେଇକା ଏଥିରୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁନାହିଁ କି ନାଉନ୍ କ୍ୱେଶ୍ଚିନ୍ କର, ଅମକ ଏସା ତସର କ୍ୱେଶ୍ଚିନ୍ କର। ଯେମିତି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ YSF ହଉ, ଡିଷ୍ଟ୍ରିକ୍ଟ କନଷ୍ଟେବଲ ହଉ ବା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେମିତି କ୍ୱେଶ୍ଚିନ୍ ପଚାରୁଛି, SSC ଜିଡିରେ ଏଥିରୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବନି। କିନ୍ତୁ ଏଇ ସବୁ ଯୋଉ ଚାପ୍ଟର୍ସ ରହିଲା, ଏଇ ସବୁ ଯୋଉ ଆମର ଇଂରାଜୀର ପାର୍ଟସ ଅଫ ସ୍ପିଚ ରହିଛି, ଆକୁ ବେସ୍ କରିକି, ୟାର ବେସିକ ରୁଲକୁ ଫଲୋ କରିକି ଆମକୁ ଏରର ଡିଟେକ୍ସନ ବା ଆମର ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟର କ୍ୱେଶ୍ଚିନ୍ ପଚାରିବ। ଯଦି ଗୋଟେ ପିଲାକୁ ABCD ଜଣା ନାହିଁ, ତାହେଲେ ସେ ତା ନାଁ ଲେଖିପାରିବ ନାହିଁ। ସିମିଲାରଲି ଯଦି ତମମାନେ ଏଇ ପାର୍ଟସ ଅଫ ସ୍ପିଚକୁ ଭଲ ଭାବରେ କଭର କରିନ, ତାହେଲେ ତମେ ଗୋଟେ ସେଣ୍ଟେନ୍ସରୁ, ଗୋଟେ କ୍ୱେଶ୍ଚିନ୍ରୁ ଏରର ଡିଟେକ୍ସନ ବା ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ କରିପାରିବ ନାହିଁ। ଇଏ ହେଉଛି ବିଲକୁଲ ସେଇଭଳିଆ ଜିନିଷ। ତେଣୁକରି ଏଣ୍ଟାୟାର ସିଲାବସକୁ ତମମାନଙ୍କୁ ଭଲ ଭାବରେ ସାରିବା ପାଇଁ ପଡ଼ିବ। ଇଂରାଜୀରେ ବି ଯେଉଁମାନେ ଦୁର୍ବଳ, ସେମାନଙ୍କ ପାଇଁ ଗୋଟେ କଥା କହି ରଖୁଛି, ଡାଇରେକ୍ଟ ଚାପ୍ଟର ପଢ଼ ନାହିଁ। ଯଦି ତମମାନେ ଇଂରାଜୀରେ ଦୁର୍ବଳ, ଯଦି ତମମାନେ ଇଂରାଜୀ ସିଲେକ୍ସନ ନ ହେବାର ବଡ଼ ରିଜନ୍ ହେଉଛି ଇଂଲିଶ ସବଜେକ୍ଟ, ତାହେଲେ ଡାଇରେକ୍ଟ ଇଂରାଜୀ ପଢ଼ିବା କୌଣସି ଆବଶ୍ୟକ ନାହିଁ। ପ୍ରଥମେ ପାର୍ଟସ ଅଫ ସ୍ପିଚକୁ ଭଲ ଭାବରେ ପଢ଼। ଯୋଉ ସାର୍ଙ୍କ ପାଖରେ ପଢୁଛ, ତାଙ୍କୁ କୁହ କି ମୋତେ ପ୍ରଥମେ ପାର୍ଟସ ଅଫ ସ୍ପିଚକୁ ଭଲ ଭାବରେ ଟିକେ ଶିଖେଇ ଦିଅ। ନାଉନ୍, ପ୍ରୋନାଉନ୍, ମୁଁ କେମିତି ଗୋଟେ ସେଣ୍ଟେନ୍ସରୁ ନାଉନ୍କୁ ଚିହ୍ନିବି, ମୁଁ କେମିତି ଗୋଟେ ସେଣ୍ଟେନ୍ସରୁ ଭର୍ବକୁ ଚିହ୍ନିବି, ଆଡଭର୍ବକୁ କେମିତି ଚିହ୍ନିବି, ଆଡଜେକ୍ଟିଭକୁ କେମିତି ଚିହ୍ନିବି, ନାଉନ୍ର ଯେତେ ସାରା କେସ୍ ରହିଛି, ତ ତାକୁ ପ୍ରଥମେ ବେସିକ୍ସଟାକୁ ଭଲ ଭାବରେ ଦେଖ। ତାପରେ ଆରମ୍ଭ କର ନାଉନ୍, ପ୍ରୋନାଉନ୍, ଏମାନଙ୍କୁ ପଢ, ଏମାନଙ୍କର ଟାଇପ୍ସ ପଢ, ଏମାନଙ୍କର ରୁଲ୍ସ ପଢ, ଏମାନଙ୍କର କ୍ୱେଶ୍ଚିନ୍ ଡିସ୍କସନ କର। କିନ୍ତୁ ପ୍ରଥମେ ବେସିକ୍ସ ଅଫ ମ୍ୟାଥକୁ, ବେସିକ୍ସ ଅଫ ଇଂଲିଶକୁ ଭଲ ଭାବରେ ଦେଖ। ତ ଇଏ ଗଲା ଇଂରାଜୀର ସିଲାବସ। ଦେନ୍ ତାପରେ କ'ଣ ରହୁଛି? ତାପରେ ରହୁଛି ଆମର ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂ। ତାପରେ ଆମେ ଆସିବା ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂ। ତ ଯେ ଏତେ ସାରା ବଡ ଚାପ୍ଟର, ଇଏ ବହୁତ ବଡ ସିଲାବସ ଦେଖିବାକୁ ତମକୁ ଲାଗୁଛି, କିନ୍ତୁ ଏଗୁଡାକ ବହୁତ ଇଜି। ଓକେ, ଏଗୁଡାକ ବହୁତ ଇଜି। ତ କ'ଣ ରହୁଛି? Analogy, classification, coding, decoding, blood relation. ତ ଗୋଟିଏ ଜିନିଷ କନସେପ୍ଟ ପଢିଲେ ଏଇ ତିନିଟା ଯାକ ଜିନିଷ କଭର ହେଇଯିବ। Then blood relation, direction test, alphabet series, number series, missing number, puzzle, Venn diagram, syllogism, then ତାପରେ statement conclusion, non verbal reasoning, mirror image, water image, paper folding, amended figure, similarities, difference identify କରିବାକୁ ପଡ଼ିବ। ଏରିଥମେଟିକାଲ କାଲକୁଲେସନ ବେସ୍ କରି କ୍ୱେଶ୍ଚିନ୍ ପଚାରିବ, ଏରିଥମେଟିକାଲ ରିଜନିଂ ବା ଅବଜରଭେସନ ବା ଭିଜୁଆଲ ମେମୋରି। ତ ଇଏ ରହୁଛି ରିଜନିଂ ର ସିଲାବସ। ଏବେ ଆମେ ଆସିବା ଜିକେ ପାର୍ଟକୁ। ୟା ପୂର୍ବରୁ ଆମେ ଯୋଉ ତିନୋଟି ଚାପ୍ଟର ବିଷୟରେ ଆଲୋଚନା କଲେ, ମ୍ୟାଥମେଟିକ୍ସ, ଇଂଲିଶ ଆଉ ରିଜନିଂ, ଇଂରାଜୀର ଭୋକାବ ପାର୍ଟକୁ ଛାଡ଼ିଦେଲେ ଆଉ ଯେତିକି ଯୋଉ ତିନିଟା ସବଜେକ୍ଟ ରହିଲା, ତାର ସିଲାବସ ଲିମିଟେଡ। ଯଦି ଗୋଟେ ପିଲା ଚାହେଁ, ଆରାମସେ 4 ଟୁ 6 ମନ୍ଥ ଭିତରେ ତାର ସିଲାବସକୁ କମ୍ପ୍ଲିଟ କରିନେବ, ଲିମିଟେଡ ସିଲାବସ। କିନ୍ତୁ ଯେତେବେଳେ ଆମେ ଜେନେରାଲ ନଲେଜ, ଜେନେରାଲ ଆୱାରନେସ୍ କଥା କହୁଛେ, ଜିଏସ୍ କଥା କହୁଛେ, ୟାର ସିଲାବସ ବହୁତ ଅଧିକା। ଏମିତି କୌଣସି ପିଲା ନାହିଁ କି SSC GD exam ଦେବା ପାଇଁ ଯାଉଛି କି ସବୁତକ ସିଲାବସକୁ କଭର କରିଦେଇଥିବ। ତମମାନେ ଏମିତିକା ପିଲା ପାଇବ ହିଁ ନାହିଁ। କାରଣ କୌଣସି ବି ଆସ୍ପିରାଣ୍ଟ ହଉ, ସେ କଦାପି ଜିଏସ୍ ର ସିଲାବସକୁ କମ୍ପ୍ଲିଟ କରିପାରିବ ନାହିଁ, କାରଣ ଏ ସିଲାବସ ହିଁ ସେମିତି। ୟା ଭିତରେ ବହୁତ ସାରା ଜିନିଷ ରହିଛି। ତାହେଲେ ୟା ପାଇଁ କରିବ କ'ଣ? ଦେଖ, Indian history, Indian polity, geography, economy, Indian constitution, culture, important days, books, author, award, sports, countries, capitals. ତା ସହିତ କରେଣ୍ଟ ଆଫେୟାର୍ସରେ ପୁରା ଡିଟେଲ୍ସକୁ ଭଲ ଭାବରେ, କାରଣ କରେଣ୍ଟ ଆଫେୟାର୍ସର ବି ୱେଟେଜ ରହୁଛି ୟାର, ୟାକୁ ଭଲ ଭାବରେ ପଢିବାର ଅଛି। History, geography, polity, economy, science part ବି ରହୁଛି, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ତା ସହିତ current affairs, national, international, budget, economic survey, ତ ଆକୁ ବି ବେସ୍ କରିକି ଏକ୍ଜାମରେ କ୍ୱେଶ୍ଚିନ୍ ପଚରା ଯାଉଛି। ତ ଗୋଟେ ପିଲା ପାଖରେ ଏସବୁ ସିଲାବସ ସାରିବା ପାଇଁ କେତେ ସମୟ ଦରକାର? ଚାହିଁଲେ ବି ଗୋଟେ ପିଲା ଏଣ୍ଟାୟାର ସିଲାବସକୁ 100% ସାରିପାରିବ ନାହିଁ। ତେଣୁକରି ଯେଉଁମାନେ ବିଗନର, ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ସେମାନଙ୍କୁ ପ୍ରଥମେ ଯୋଉ ମୁଁ କହିଲି ମ୍ୟାଥ, ଇଂଲିଶ ଆଉ ରିଜନିଂ, ଏଇ ତିନିଟା ଚାପ୍ଟରକୁ, ଏଇ ତିନି, ସରି, ଏଇ ତିନିଟା ସବଜେକ୍ଟକୁ ଭଲ ଭାବରେ ପ୍ରଥମେ ୟାର ସିଲାବସକୁ ସାରିବା ପାଇଁ ପଡ଼ିବ। ତାପରେ କରେଣ୍ଟ ଆଫେୟାର୍ସ ଦେଖିବ, ତାପରେ ଆସିବ ଏସବୁ ଜିନିଷକୁ। କରେଣ୍ଟ ଆଫେୟାର୍ସ ତ ଏକ୍ଜାମ ପୂର୍ବରୁ 4, 5, 6 ମାସର ଦେଖିକି ଯିବ, କିନ୍ତୁ ଏସବୁ ତିନିଟା ଯାକ ସବଜେକ୍ଟ ସରିଲା ପରେ ତାପରେ ଆସିବ ଜିଏସ୍ ପାର୍ଟକୁ। ଏବଂ ଜିଏସ୍ ପାର୍ଟରେ କନଷ୍ଟିଟ୍ୟୁସନ ପ୍ରଥମେ ଆଗ ସାରିବ, ପଲିଟି, ତାପରେ ହିଷ୍ଟ୍ରିର ମଡର୍ଣ୍ଣ ହିଷ୍ଟ୍ରି ସାରିବ, ତାପରେ ଜୋଗ୍ରାଫି ପଢ଼ିବ। ଏବଂ ୟା ପାଇଁ ମୁଁ ତମମାନଙ୍କ ପାଇଁ ବେଷ୍ଟ ସୋର୍ସ କହିବି ଏସ୍ଏସ୍ସିର PYQ। ଏସ୍ଏସ୍ସିର ଯେଉଁ PYQ ରହୁଛି, ତାର ସେ PYQ book ଆଣ ଏବଂ ତାର ଷ୍ଟ୍ରକ୍ଚର ଦେଖ, କେମିତି କୋଶ୍ଚିନ୍ ଡିଜାଇନ କରାଯାଉଛି, କୋଉ ଚାପ୍ଟରରୁ କୋଶ୍ଚିନ୍ ପଚାରୁଛି। କେବେ ଆଗକୁ କେବେ ମୁଁ ତମମାନଙ୍କ ପାଇଁ ପର୍ଟିକୁଲାର ଜିଏସ୍ କୁ ନେଇକି ଗୋଟେ ଭିଡ଼ିଓ ନେଇକି ଆସିବି, ପର୍ଟିକୁଲାର ତା ଉପରେ ଷ୍ଟଡି କରିକି କେମିତି କ'ଣ କୋଶ୍ଚିନ୍ ପଚାରୁଛି। ବାକି ପ୍ରଥମେ ଯେଉଁମାନେ ବିଗିନର, ଏଇ ତିନୋଟି ଯାକ ସିଲାବସକୁ ଭଲ ଭାବରେ ସାରିବା ପାଇଁ ପଡ଼ିବ, ମ୍ୟାଥ୍, ଇଂଲିଶ, ରିଜନିଂ। ତ ଇଏ ରହୁଛି ଏସ୍ଏସ୍ସି ଜିଡିର ଲାଟେଷ୍ଟ ସିଲାବସ୍ ଯଦି ଆମେ କହିବା, କାରଣ ବର୍ତ୍ତମାନ ଏଇଭଳି ଭାବରେ କୋଶ୍ଚିନ୍ ପଚାରୁଛି। ଆପ୍ରୋକ୍ସିମେଟଲି ଭ୍ୟାକେନ୍ସି 35,000ରୁ 40,000 ଭଳିଆ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି ଏଇ 2027 ପାଇଁ, 2026ରେ। ତ ଯେଉଁମାନେ ବେସିକ୍ରୁ ପଢ଼ିବା ପାଇଁ ଚାହୁଁଛନ୍ତି ସରଳ ଓଡ଼ିଆ ଭାଷାରେ, OSF କନେଷ୍ଟବଳ, ଡିଷ୍ଟ୍ରିକ୍ଟ କନେଷ୍ଟବଳ ହେଇଗଲା, ଜେଲ୍ ୱାର୍ଡର ହେଇଗଲା ବା OUSSSରେ ଯେତେ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି, ତା ଅଣ୍ଡରରେ ଯେତେ ସବୁ ଭ୍ୟାକେନ୍ସି ରହିବ, ବା ଏସ୍ଏସ୍ସି ଜିଡି, ସରଳ ଓଡ଼ିଆ ଭାଷାରେ only ₹399। Video description link ରହିଛି, ଏନରୋଲ୍ କରିପାରିବ। ବାସ୍, ଯଦି ୟା ପରେ କାହାର କିଛି ଡାଉଟ୍ ଅଛି, ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ତା ରିପ୍ଲାଏ ଦେବି। ଜୟ ଶ୍ରୀରାମ।